Welcome Bhumi, welcome. ମୁଁ ତତେ ହିଁ ଅପେକ୍ଷା କରିଥିଲି।
ଜୟ।
ନୋ, ତୁ ଆଜି କିଛି କହିବୁନି। ତୋର ଯାହା କହିବାର ଅଛି ପୋଲିସ ଷ୍ଟେସନରେ କହିବୁ। ଟିକେ ଅପେକ୍ଷା କର, ପୋଲିସ ବି ଆସୁଥିବ।
ପୋଲିସ ଷ୍ଟେସନ ହେଲେ କ'ଣ ପାଇଁ ଜୟ?
ଧୋକା ଦେବା ପାଇଁ, କାହା ସହିତ ବିଶ୍ୱାସଘାତ କରିବା ପାଇଁ। ଜୟ ପଟ୍ଟନାୟକକୁ ତୁ ଧୋକା ଦେଇଛୁ ଭୂମି, ମୋ ବିଶ୍ୱାସରେ ବିଷ ମିଶେଇଛୁ, ସେଥିପାଇଁ ତ ତତେ ଜେଲ୍ ଯିବାକୁ ପଡ଼ିବ। ଗୋଟେ ସ୍ୱାମୀ ଥାଉ ଥାଉ ତୁ ସେକେଣ୍ଡ ମ୍ୟାରେଜ କରୁଛୁ, ଯୋଉଟାକି ଆଇନ ଅନୁସାରେ ଗୋଟେ ଅପରାଧ। ସେଥିପାଇଁ ତତେ ଦଣ୍ଡ ତ ମିଳିବା ଦରକାର ନା।
ଜୟ, ମୋ କଥା ଟିକେ ଶୁଣ। ମୋ କଥା ସରିଲା ପରେ ହୁଏତ ତମକୁ ପୋଲିସକୁ ଡାକିବା ଦରକାର ପଡ଼ିବନି। ମୁଁ ତମକୁ ଏମିତି ଗୋଟେ ସତ କଥା କହିବି, ତାକୁ ଶୁଣିଲା ପରେ ହୁଏତ ତମ ମନ ଭିତରେ ଥିବା ସବୁ ଭୁଲ ଧାରଣା ଚାଲିଯିବ।
ରିଷି, ମୋ କଥା। ରିଷି, ରିଷି, କଣ ହଉଛି ଏସବୁ? ମୋ କଥା
ଏଠି ସମସ୍ତେ ଖରାପ, କେହି ବି ଭଲ ନୁହନ୍ତି। ତମେ ଆଗେ ଯାଅ, ତମେ ଏଠୁ ଯେ ତାକୁ ବାହାର କରିଦେଇ ଆସ। ସିଏ ମୋ ବାପାକୁ ମୋଠୁ ଛଡ଼େଇ ନେବା ପାଇଁ ଆସିଛନ୍ତି। ତମେ ଆଗେ ଯାଅ, ମୁଁ ସବୁ ଜାଣିଛି ପିଇସିମା, ସବୁ ଜାଣିଛି। ତମେ ଆଗେ ଯାଅ।
କିଏ? ତୁ କାହା କଥା କହୁଛୁ? କିଏ ତତେ? ଓହୋ, ତୁ ଆଗ ସେ ମ୍ୟୁଜିକ୍ ବନ୍ଦ କଲୁ।
ପିଇସିମା, ମୁଁ ସେ ମ୍ୟୁଜିକ୍ ବନ୍ଦ କରିବିନି, କରିବିନି ମୁଁ।
ହଉ, ତୁ ମୋ କଥା ଟିକେ ଶୁଣ। ତୁ ଏଇଠି ଧୈର୍ଯ୍ୟ ଧରିକି ଛିଡ଼ା ହ, ମୁଁ ମ୍ୟୁଜିକଟା ବନ୍ଦ କରିଦିଏ।
ପିଇସିମା, ତମେ ସେ ମ୍ୟୁଜିକ୍ ବନ୍ଦ କରନି।
କହିଲି ନା, ଧୈର୍ଯ୍ୟ ଧରିକି ଛିଡ଼ା ହ, ମୁଁ ମ୍ୟୁଜିକ୍ ବନ୍ଦ କରିବି।
ପିଇସିମା, ମୁଁ ତ ସେ ମ୍ୟୁଜିକ୍ ବନ୍ଦ କରିବନି।
ତୁ ଏଇଠି ଚୁପଚାପ ଏଇଠି ଛିଡ଼ା ହ, ମୁଁ ବନ୍ଦ
ସେ ମ୍ୟୁଜିକ୍ କରନି ବନ୍ଦ।
ସତ? ତୁ ମତେ ସତ କହିବୁ? କୋଉ ସତ? ଯାହା ତୁ ତୋ ମନ ଭିତରେ ତିଆରି କରିଥିବୁ ଆଉ ମୋ ସାମ୍ନାରେ ବନେଇ ଚୁନେଇ କହିବୁ। ତୋର କୋଉ ଗୋଟେ ମନଗଢ଼ା କାହାଣୀ ହେଇଥିବ ଯାହାକୁ ତୁ ତୋ ଭଲ ପାଇଁ ତିଆରି କରିଥିବୁ। Am I right?
ନାଇଁ ଜୟ, ସେମିତି କିଛି ବି ନୁହଁ। ତମେ ମତେ ଭୁଲ ବୁଝୁଛ। ମୁଁ କିଛି ବି ମନଗଢ଼ା କାହାଣୀ କହିବା ପାଇଁ ଆସିନି। ମୁଁ ତମକୁ ଗୋଟେ ସତ କଥା କହିବା ପାଇଁ ଆସିଛି, ଆଉ ଯାହା ତମର ଶୁଣିବା ନିହାତି ଦରକାର। ଜୟ, ଜୟ, ସିଦ୍ଧି।
ରାଇଟ୍, ସିଦ୍ଧି। ମୁଁ ଜାଣିଥିଲି ତୁ ସିଦ୍ଧିକୁ ମାଧ୍ୟମ କରି ମୋତେ ଇମୋସନାଲି ୱିକ୍ କରିଦେବା ପାଇଁ ଆସିଛୁ। ସିଦ୍ଧି ପଛରେ ଲୁଚି ତୁ ତୋ ବାଣ ଚଲେଇବାକୁ ଚେଷ୍ଟା କରିବୁ, ଏକଥା ମୁଁ ବହୁତ ଭଲ ଭାବରେ ବୁଝି ସାରିଛି।
ନାଇଁ ଜୟ, ତମେ ମତେ ଭୁଲ ବୁଝୁଛ। ମୋ ପୁରା କଥା ତ ଟିକେ ଶୁଣ। ମୁଁ କ'ଣ କହିବାକୁ ଚାହୁଁଛି ସେଇଟା ତ ଆଗ ବୁଝ ଜୟ। ସାଇନାଥଙ୍କ ରାଣ, ମୁଁ ତମକୁ ଯାହା ବି କହିବି ସତ କହିବି।
ଭୂମି, ତୋ ପାଖରେ ଭଗବାନଙ୍କର କିଛି ମୂଲ୍ୟ ନାହିଁ। ତୋ ପରି ଚରିତ୍ରମାନେ ଭଗବାନଙ୍କ ନାଁରେ ବି ମିଛ କହିପାରନ୍ତି। ସ୍ୱାମୀକୁ ତୁ ଦେବତା ବୋଲି କହୁନା, ଯଦି ତୁ ଏ ଜୀବନ୍ତ ଦେବତାକୁ ଠକି ଦେଇ ପାରିଲୁ, ତାହେଲେ ସେ ପଥର ଦେବତାକୁ ଠକିବାକୁ କେତେ ସମୟ ଲାଗିବ? ବିଶ୍ୱାସ କରିବିନି ଭୂମି, ତୋର କୌଣସି କଥାକୁ ବି ମୁଁ ବିଶ୍ୱାସ କରିବିନି। ତୋ କଥା ମିଛ, ତୋ ଭଲ ପାଇବା ମିଛ, ତୋ ଲୁହ ମିଛ, ତୋ ହସ ମିଛ, ସବୁ କିଛି ମିଛ ତୋର।
ବାସ୍ ଜୟ, ବାସ୍ ବାସ୍। ମୋ ଭଲ ପାଇବାକୁ ମିଛ ବୋଲି କୁହନି ଜୟ। ମୋ ଅନ୍ତର ଭିତରୁ ମୁଁ ତମକୁ ବହୁତ ଭଲ ପାଇଥିଲି। ତମ ପାଇଁ ତ ଏ ଦୁନିଆର ସବୁ ଖୁସିକୁ ବି ମୁଁ ପାଦରେ ଏଡ଼େଇ ଦେବା ପାଇଁ ପ୍ରସ୍ତୁତ ଥିଲି। ମୋ ପାଇଁ ତମେ ହିଁ ସବୁ କିଛି ଥିଲ ଜୟ। ମୋ ଭଲ ପାଇବାରେ କେବେ କିଛି କମ୍ ନଥିଲା। ଭୂମି କେବଳ ଜୟଙ୍କର ଥିଲା, କେବଳ ଜୟଙ୍କର। ମୋ ପାଇଁ ମୋ ଭଲ ପାଇବା ପୂଜା ଥିଲା, ମୋ ଭଲ ପାଇବା ମୋ ପାଇଁ ଦମ୍ଭ ଥିଲା, ମୋ ବିଶ୍ୱାସ ଥିଲା। କିନ୍ତୁ ମୋ ଭଲ ପାଇବା ମିଛ ନଥିଲା। ଦୟାକରି ମୋ ଭଲ ପାଇବାକୁ ମିଛ ବୋଲି କୁହନି ଜୟ, ମିଛ ବୋଲି କୁହନି।
ଛାଡ଼ ମତେ, ଛାଡ଼, ଛାଡ଼। କଣ କଲ ତମେ? ହାଁ,
ତମେ ଆଗ କୁହ, ତମେ କ'ଣ କରିବାକୁ ଯାଉଥିଲ?
ମାରିବାକୁ ଯାଉଥିଲି ତାକୁ, ହେଲେ ତମେ ମଝିରେ ଆସିକି ସବୁ କିଛି ବେକାର କରିଦେଲ। କଣ ପାଇଁ ଅଟକେଇଲ ମତେ?
ଓହୋ, ତମ ମୁଣ୍ଡ ପୁରା ଖରାପ ହେଇଗଲାଣି।
ଆରେ ମୁଣ୍ଡ ତ ତମର ଖରାପ ହେଇଯାଇଛି। ସିଏ ଏବେ ଯାଇକି ଭାଇଙ୍କ ଆଗରେ ସବୁ ସତ କଥା କହିଦବ, ଆଉ ତାପରେ ଆମର ଏତେ ବର୍ଷର ତପସ୍ୟା ପୁରା ଶୁଖୁଆ ପଡ଼ାରେ ଚାଲିଯିବ। ମର୍ଡର କରି ତାକୁ କୋଉଠି ପୋତି ଦେଇଥିଲେ କେହି କିଛି ବି ଜାଣିପାରିନଥାନ୍ତେ।
ହଁ ଉର୍ମି, ତମେ ଏକଦମ ଠିକ କହୁଛ। ମର୍ଡର କରିଦେଇଥିଲେ ଗୋଟେ କଣ୍ଟା ରାସ୍ତାରୁ ହଟି ଯାଇଥାନ୍ତା।
ଏକ୍ଜାକ୍ଟଲି।
ଉର୍ମି, ତମେ ବଢ଼ିଆ ପ୍ଲାନ୍ଟା କହିଲ, କିନ୍ତୁ ଉର୍ମି, ତମେ ଗୋଟେ କଥା ଭାବିଲ, ଯଦି ଗୋଟେ ଜାଗାରେ ଦିଟା କଣ୍ଟା ଏକାବେଳେ ହଟିଯାଏ ତାହେଲେ?
ମାନେ?
ସେଇଟା ତ ତମ ଆଉ ମୋ ଭେଜାରେ ଫରକ। ତମେ କେବଳ ଗୋଟେ ଷ୍ଟେପ୍ ଆଗକୁ ଚିନ୍ତା କର, ହେଲେ ମୁଁ ତମଠୁ ଦିଟା ଷ୍ଟେପ୍ ଆଗକୁ ଚିନ୍ତା କରେ।
ଓ ରୋହିତ, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ଭୂମି ଭାଉଜ ସବୁ କଥା କହିଦେବେ ତ, କହିବାକୁ ଦିଅ। ଦି ଜଣ ଦି ଜଣକୁ କୁଣ୍ଡେଇକି ଧରିକି କଇଁ କଇଁ ହେଇକି କାନ୍ଦିବେ। କାନ୍ଦିବାକୁ ଦିଅ ସେମାନଙ୍କୁ। ଏତେ ଦିନ ପରେ ଦି ଜଣ ଯାକ ଦେଖା ହେଇଛନ୍ତି, ଟିକେ ସୁଖ ଦୁଃଖ ବାଣ୍ଟିବେ, ବାଣ୍ଟନ୍ତୁ। ସେମାନଙ୍କୁ ଗାଇବାକୁ ଦିଅ, ହେ ମିଳନ ଯୁଗ ଯୁଗର, କାହିଁକି ନା ସେମାନଙ୍କର ଏ ଯୁଗଟା ଏଇଠି ସରିଯିବ, ସେମାନଙ୍କର ପୁଣି ଦେଖାହବ ଆଉ ଗୋଟେ ଜନ୍ମରେ, ଆଉ ଗୋଟେ ଯୁଗରେ। ସେମାନେ ସ୍ୱାମୀ ସ୍ତ୍ରୀ ନା, ଜନ୍ମ ଜନ୍ମର ସାଥୀ। ଆମେ କିଏ ସେମାନଙ୍କୁ ଅଲଗା କରିବା? ଆମେ କ'ଣ ଅଲଗା କରିପାରିବା? ସେଇଥିପାଇଁ ସେ ଦି ଜଣଙ୍କୁ ଆମେ ଏକାଠି ଉପରକୁ ପଠାଇଦେବା।
ମୁଁ ବୁଝିପାରିଲିନି, ହେଲେ କେମିତି?
ସେଇ ବ୍ୟବସ୍ଥା ମୁଁ କରିସାରିଛି। ଫାଇନାଲି ସେମାନଙ୍କୁ ଏ ଦୁନିଆକୁ ଗୁଡ୍ ବାଏ କହିବାର ସବୁ ପ୍ରକାର ବନ୍ଦୋବସ୍ତ ଏ ରୋହିତ ରାୟ କରିଛି। ଉର୍ମି, ତମେ ଖାଲି ଦେଖ, କିଛି ସମୟ ପରେ ଛାତ ଉପରେ ଦିଟା ଡେଡ୍ ବଡି ପଡ଼ିଥିବେ। ତାକୁ ବଞ୍ଚିବାକୁ କେହି ବି ଆସିବେନି, କେହି ଆସିବେନି। କାହିଁକି ନା ଆମ ଘରେ ଆଜି ତ କେହି ନାହାନ୍ତି, କେବଳ ସେ ଋଷି ଅଛି ଆଉ ମେଘା ଅଛି। ଏ ଉର୍ମି, ତମେ ଗୋଟେ କାମ କରିବ, କିଛି ଗୋଟେ ପ୍ଲାନ୍ କରିକି ସେ ଦି ଜଣଙ୍କୁ ଡାଇଭର୍ଟ କରି ରଖିବ। ତାପରେ ସେ ସମୟ ଭିତରେ ମୁଁ ସେ ଡେଡ୍ ବଡି ଦିଟାକୁ ଠିକଣା ଜାଗାରେ ଲଗେଇଦେବି।
ୱାଓ ରୋହିତ, ଗ୍ରେଟ୍! ଏ ତ ବହୁତ ବଢିଆ। ତା ମାନେ ଏକାଥରକେ ଦି ଜଣଙ୍କ ଗେମ୍।
ହବ।
ଆଚ୍ଛା, ଯଦି ତୁ ମୋତେ ଏତେ ଭଲ ପାଉଥିଲୁ, ତାହେଲେ ଛାଡ଼ି ଚାଲିଗଲୁ କ'ଣ ପାଇଁ କହ? ଯଦି ତୁ ମୋତେ ଭଲ ପାଉଥିଲୁ, ତାହେଲେ ତୁ ତୋ ସିନ୍ଥିରେ ଅନ୍ୟ କାହା ପାଇଁ କ'ଣ ପାଇଁ ସିନ୍ଦୁର ପିନ୍ଧିଲୁ?
କହ, ଆରେ କହ ନା, କହ ଭୂମି। ଚୁପ୍ ହେଇ ଛିଡ଼ା ହେଇଛୁ କ'ଣ ପାଇଁ? ଆନ୍ସର ମି। ଭଲ ପାଉଥିଲୁ ତ କ'ଣ ପାଇଁ ମତେ ଧୋକା ଦେଲୁ? କ'ଣ ପାଇଁ ମତେ ଧୋକା ଦେଲୁ? କହ ମତେ, କହ ମତେ ଭୂମି, ଜବାବ ଦେ, ମୋ ପ୍ରଶ୍ନର ଉତ୍ତର ଦେ। ଚୁପ୍ ହେଇ ଛିଡ଼ା ହେଲୁ କ'ଣ ପାଇଁ? ମୁଁ ତତେ କ'ଣ ପଚାରୁଛି ପରା।
ପିଇସୀମା, ତମେ ଇଏ କ'ଣ କଲ? ସର୍ଟ ସର୍କିଟ ହେଇ ଘରର କରେଣ୍ଟ ଚାଲିଗଲା।
ହଁ,
ଇଏ କରେଣ୍ଟ ହଠାତ୍ କୁଆଡ଼େ ପଳେଇଲା?
ଓ ଇଲେକ୍ଟ୍ରିକ୍ ବାଲା ବି ପୁରା ଅଜବ, ଠିକ୍ ଟାଇମ୍ରେ କରେଣ୍ଟ କାଟିଦେଲା। ରୋହିତ, ଆମ ରୁମ୍ର ଖାଲି କରେଣ୍ଟ ଯାଇଛି ନା ପୁରା ଘରର?
ହଁ, ଭଗବାନ ଜାଣିଥିବେ ଉପରେ କ'ଣ ହେଲା କେଜାଣି।
ଚାଲ ଚାଲ ଦେଖିବା, ଚାଲ। ହଁ।
ମୁଁ ସେଇ ଭଲ ପାଇବାର ପ୍ରମାଣ ଦେବା ପାଇଁ ଆସିଛି ଜୟ।
ଏଇଟା କ'ଣ?
କହିଲେ ତ ତମେ ମୋ କଥାକୁ ବିଶ୍ୱାସ କରିବନି ନା ଜୟ? ନିଜେ ହିଁ ଦେଖିନିଅ। ଇଏ କ'ଣ କଲ ତମେ ଜୟ? ସବୁ ପେପର ନଷ୍ଟ କରିଦେଲ।
ଭାଇ।
କ'ଣ ହେଲା? ମୁଁ ତୋତେ କହିଥିଲି ନା।
ମୁଁ ଜାଣିଛି ଭାଇ, ମୁଁ ତୋତେ ଏଠିକି ଡିଷ୍ଟର୍ବ କରିବାକୁ ଆସିନି। ମାମୁଁ।
ଡ୍ୟାଡ୍, କ'ଣ ହେଇଛି ତାଙ୍କର?
ଜାଣିନି, ବଟ୍ ମାମୁଁ କଲ୍ କରିଥିଲେ, କିଛି ଗୋଟେ ଏମର୍ଜେନ୍ସି ଅଛି ବୋଧେ। କହିଲେ ବହୁତ ପ୍ରୋବ୍ଲେମରେ ଅଛି।
ପ୍ରୋବ୍ଲେମ୍? What?
ହଁ ଭାଇ, ତୁ ଜଲ୍ଦି ଚାଲ, ଜଲ୍ଦି ଚାଲ।
ଚାଲ।
କିନ୍ତୁ ଜୟ, ମୋର ତମ ସାଙ୍ଗରେ କଥା ଥିଲା।
ତତେ ଅପେକ୍ଷା କରିବାକୁ ପଡ଼ିବ। ମୁଁ ବି ତୋର ସେ ସତ ଜାଣିବାକୁ ଚାହେଁ। ମୁଁ ଫେରିବା ପର୍ଯ୍ୟନ୍ତ ତୁ ଏଇଠି ଥିବୁ, ଯିବୁନି।
ଏବେ ମୁଁ କ'ଣ କରିବି? ଜୟ, ଜୟ ମୋ କଥାକୁ କେମିତି ବିଶ୍ୱାସ କରିବେ? ସିଦ୍ଧି ଜନ୍ମ ହବାର ଏଇ ତ କିଛି ପ୍ରମାଣ ଥିଲା ମୋ ପାଖରେ। ଭୂମି, ପ୍ରମାଣ ନଥିଲେ କ'ଣ ହେଲା? ସତ ତ ସବୁବେଳେ ସତ ନା? ସତକୁ କିଏ କେମିତି ଅସ୍ୱୀକାର କରିନେଇପାରିବ? ନା, ଯାହା ବି ହଉ, ଜୟଙ୍କୁ ମୁଁ ସବୁ କିଛି କହିବି। ଏ ଖୋଲା ତାର ଏମିତି ପାଣି ଉପରେ ପଡ଼ିଛି, ତା ଛଡ଼ା ଛାତ ଉପରେ ଏତେ ପାଣି ଆସିଲା କେମିତି? ବର୍ଷା ବି ତ ହେଇନି।
ରୁହ ରୁହ, କୁଆଡ଼େ ଯାଉଛ? ରୁହ। କ'ଣ ଇଏ? ତମେ ଭିତରକୁ କୁଆଡ଼େ ପଳଉଛ? ଯାଇପାରିବନି ତମେ ମୋ ଘରକୁ, ତମେ ଆଉ ଆଗକୁ ଯାଇପାରିବନି।
ଏସବୁ ଆଉ ଉର୍ମିଙ୍କ ପ୍ଲାନ୍ ନୁହଁ ତ? ସେ ଇଲେକ୍ଟ୍ରିକ୍ ତାର ଦ୍ୱାରା ଜୟଙ୍କୁ ମାରିବା ପାଇଁ ଚାହୁଁନଥିଲା ତ? ତାମାନେ ଉର୍ମି କ'ଣ ପୁଣି ଥରେ ତାଙ୍କ ପୁରୁଣା ରୂପକୁ ଫେରି ଆସିଛନ୍ତି? ହେ ଭଗବାନ, ଏ ଘରେ କ'ଣ ସବୁ ହଉଛି? ଯେତେବେଳେ ନିଜ ଲୋକ ପିଠି ପଛରେ ଛୁରୀ ମାରନ୍ତି, ସେତେବେଳେ ସେ ଘର ଆଉ ଘର ହେଇ ରୁହେନି, ବରଂ କୁରୁକ୍ଷେତ୍ର ପାଲଟିଯାଏ। ଆଉ ଯଦି ସିଦ୍ଧି ଏ ଘରକୁ ଆସିବ, ତାହେଲେ ତ
ଆସିଲୁ, ଆସି ବସିପଡ଼।
ଆରେ, ମୁଁ ଯିବିନି।
ହଉ, ଠିକ ଅଛି। ତୁ ମତେ ଆଗ କହ, କ'ଣ ହେଇଛି ତୋର? ତୁ ଏମିତି ବିହେଭ୍ କାହିଁକି କରୁଛୁ, କହ ମତେ। ଦେଖ ବେଟା, ତୁ କାନ୍ଦିନି, ଆମେ କେହି ବି ତୋ ଆଖିରେ ଲୁହ ଦେଖିପାରିବୁନି। କହ।
କ'ଣ ହେଇଛି କହ ମତେ।
ପିସମା, ତମେ ଆଗେ ଯାଅ, ତାଙ୍କୁ ସେଠୁ ଚାଲି ଯାଆନ୍ତୁ।
କିଏ? ତୁ କାହା କଥା କହୁଛୁ?
ପିସମା, ସେ ଭୂମି ଆଣ୍ଟି।
ରିଷି, ହେଲେ ରିଷି କାନ୍ଦୁଛି କ'ଣ ପାଇଁ?
ହଉ ଠିକ ଅଛି, ତୁ କାନ୍ଦିନି। ଆରେ ତୁ କାନ୍ଦିନି।
ତମେ ଆଗେ ଯାଅ ତାଙ୍କୁ। ତମେ ମୋ ରୁମକୁ ଆସିବା ପାଇଁ ସାହସ କେମିତି କଲ?
ତମେ ଏଠି କ'ଣ କରୁଛ?
ମୁଁ ଜୟଙ୍କୁ ଦେଖା କରିବା ପାଇଁ ଆସିଥିଲି। ହେଲେ ରିଷିର କ'ଣ ହେଇଛି? ସେ ଏମିତି କାନ୍ଦୁଛି କ'ଣ ପାଇଁ? ସେ ଠିକ୍ ଅଛି ନା?
ନା, ମୁଁ ଠିକ ନାହିଁ। ତମେ ଯାଅ, ତମେ ଏଠୁ ଶୀଘ୍ର ଯାଅ। ତମେ ଯଦି ପୁଣି ମୋ ବାପାଙ୍କ ଲାଇଫକୁ ଆସିଯିବ, ତାହେଲେ ମୁଁ ମୋଟେ ବି ଠିକ ରହିବିନି। ତମେ ବହୁତ ଖରାପ ଆଣ୍ଟି, ତମେ ମୋ ମାମାଙ୍କ ଜାଗା ନେବା ପାଇଁ ଯାଉଛ।
ଭୂମି ଭାଉଜ, ମୁଁ ଜାଣିପାରୁନି ତମକୁ ମୋର ଭାଉଜ ବୋଲି ଡାକିବାଟା ଉଚିତ କି ନୁହଁ।